ପୃଥିବୀରେ ବାସ କରୁଛନ୍ତି। ପୃଥିବୀ ଏକ ଚଳନଶୀଳ ଗ୍ରହ। ଏହା ମଧ୍ୟରେ ଅନବରତ କିଛି ନା କିଛି ପରିବର୍ତ୍ତନ ଚାଲିଛି। ପୃଥିବୀ ଭିତରେ କ'ଣ ସବୁ ରହିଛି, ଏହା କେଉଁଥିରେ ଗଢ଼ା, ଆମେ ଆଜି ଏହି ବିଷୟରେ ପଢ଼ିବା। ପିଲାମାନେ ସମସ୍ତେ ତରଭୁଜ ଖାଇଥିବ। ତରଭୁଜର ଯେମିତି ସ୍ତର ସ୍ତର ହେଇଥାଏ, ସେହିପରି ପୃଥିବୀ ମଧ୍ୟ ସ୍ତର ସ୍ତର ହେଇକି ରହିଛି। ପୃଥିବୀର ତୁମେ ଏଇ ଯେଉଁ ଖଣ୍ଡଟା କଟା ହେଇଛି, ତରଭୁଜର ଯେପରି ଏମିତି ଖଣ୍ଡ କାଟିକି ଦେଖାଯାଏ ପାଚିଛି କି ନାହିଁ, ସେହିପରି ମୁଁ ଏଇ ଖଣ୍ଡ ମାଧ୍ୟମରେ ପୃଥିବୀର କିଛି ଅଂଶକୁ ଦର୍ଶାଇଛି ଚିତ୍ର ମାଧ୍ୟମରେ। ଏ ନୀଳ ରଙ୍ଗ ଚିହ୍ନିତ ଅଂଶଟି ହେଉଛି ଭୂତ୍ୱକ, ଯାହାର ମୋଟେଇ ହେଉଛି 5ରୁ 50 କିଲୋମିଟର, ଯାହା ଉପରେ ଆମେମାନେ ବସବାସ କରୁଛନ୍ତି। ଦ୍ୱିତୀୟ ସ୍ତରଟି ହେଉଛି ଯେଉଁଟା ଅରେଞ୍ଜରେ ରଙ୍ଗିତ ହେଇଛି, ମଧ୍ୟମଣ୍ଡଳ ବା ମାଣ୍ଟାଲ। ଏହାର ମୋଟେଇ ହେଉଛି 2900 କିଲୋମିଟର। ଏବଂ ସବା ତଳ ସ୍ତରଟି ହେଉଛି କୋର୍ ବା ମଧ୍ୟମଣ୍ଡଳ ନା କେନ୍ଦ୍ରମଣ୍ଡଳ, ଯାହାର ମୋଟେଇ ହେଉଛି ପାଖାପାଖି 3500 କିଲୋମିଟର। ଆ ବିଷୟରେ ଆମେ ଆଉ ଟିକେ ଟିକେ ଅଧିକା ପଢ଼ିବା। ଭୂତ୍ୱକ ଆମର ମହାଦେଶୀୟ ଅଞ୍ଚଳରେ ନା, ମହାଦେଶୀୟ ଅଞ୍ଚଳରେ 50 କିଲୋମିଟର। ଭୂତ୍ୱକର ବ୍ୟାସ ହେଉଛି ସେଠି 50 କିଲୋମିଟର। ଏହା ତାକୁ ସିଆଲ ବୋଲି କହୁଛନ୍ତି। ସିଆଲ ଅର୍ଥ ହେଲା ସିଲିକା ପ୍ଲସ୍ ଆଲୁମିନାରେ ତିଆରି ହେଇଛି। ଯେଉଁଠି ଭୂତ୍ୱକଟା ମହାସାଗରୀୟ ଅଞ୍ଚଳରେ, ମାନେ ସମୁଦ୍ର ତଳେ, ସାଧାରଣତଃ 5 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ଏହାକୁ ସୀମା ବୋଲି କହୁଛନ୍ତି। ସିଲିକା ଏବଂ ମ୍ୟାଗ୍ନେସିୟମରେ ଗଠିତ। ଦ୍ୱିତୀୟ ସ୍ତର ହେଲା ମାଣ୍ଟାଲ, ଯାହାକି 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ସିଲିକା ଏବଂ ମ୍ୟାଗ୍ନେସିୟମ ଓ ଅନ୍ୟାନ୍ୟ ଧାତୁରେ ଗଠିତ। ତୃତୀୟ ସ୍ତରଟି ହେଲା କୋର୍, ଯାହାକି 3500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ନିକେଲ ଓ ଫେରସ୍ ଭଳି ଓଜନିଆ ଧାତୁରେ ତିଆରି। ଯେହେତୁ ଏଇ ଧାତୁ ଗୁଡ଼ିକ ଓଜନିଆ, ତେଣୁ ସବା ଶେଷ ସ୍ତରକୁ ସେମାନେ ରହିଛନ୍ତି। ଆମେ ଆଜି ଚାପ୍ଟର ଏଇଠୁ ବନ୍ଦ କରିଛନ୍ତି। ପୁଣି ନେକ୍ସଟ କାଲି ନୂଆ ଭିଡ଼ିଓରେ ଅପଲୋଡ଼ ହେବ।